ଯଦି ଦୋଷ କରିଥାଏ, ସର୍ବସାଧାରଣ ଫାଶୀ ଦିଆଯାଉ। ଯଦି ଦୋଷ ନ କରିଥାଏ, ତାହେଲେ ଦେଖା ଦେଖି ତ ରାଜରାସ୍ତାରେ ହେବ। କଳା ପତାକା ଦେଖା ହେଇଥିଲା, ରାଗ ନଥିଲା କି? ନଥିବ କି? ଥିବ। କିନ୍ତୁ ସତ ତ ଜଳ ଜଳ ହେଇ ଦେଖାଯାଉଛି। ମାନ୍ୟବର କୋର୍ଟଙ୍କ ପାଖରେ ପୋଲିସ ସେମିତି କିଛି ଦେଇପାରିଲା ନାହିଁ। ନ୍ୟାସନାଲ୍ ଦିଲ୍ଲୀରୁ ଯେତେବେଳେ ମ୍ୟାନିପୁଲେଟ୍ ହୁଏ, ଏଠି ଭକ୍ତଦାସଙ୍କ ହାତରେ ନାହିଁ ଯେ ଭକ୍ତଦାସ ବନ୍ଦ କରିଦେବେ କାହାକୁ। ଦିଲ୍ଲୀରୁ ହେଇଥିଲା। ଦିଲ୍ଲୀରୁ ଯେତେବେଳେ ନାରୀମାନଙ୍କ ଇସ୍ୟୁରେ କଂଗ୍ରେସ ଦଳ ସବୁବେଳେ ଜିରୋ ଟଲରାନ୍ସ ଇଏ କରେ, ତ ଯେତେବେଳେ ସେ କ୍ଲିନ୍ ଚିଟ୍ ପାଇଯିବ, ଦଳ ତାକୁ କୋଳେଇ ନେବ, ଏଥିରେ କିଛି କହିବାର ନାହିଁ। ବର୍ତ୍ତମାନ କିଏ ଇସ୍ତଫା ଦେବ? ପ୍ରତିଦିନ ତୁମର କେସ୍ ଚାଲିଛି। ଏବେ ପୋଲିସ କମିଶନର ପୋଲିସର 2 ଜଣ ମରାମରି ହେଇଗଲେଣି। କାହାକୁ କହିବେ ମୋତେ କହୁନାହାନ୍ତି? ଏଇ ମ୍ୟାଟରରେ ସେମାନେ ନିଜକୁ ନିଜ ତାଙ୍କରି ପ୍ରେମିସେସ୍ ଭିତରେ ଗାଡ଼ି 2 ଘଣ୍ଟା ରହୁଛି, ଯାହା ଭିତରେ ଡେଡ୍ ବଡି ଅଛି। ମାନେ ରେପିଷ୍ଟ କ'ଣ 2 ମାସ ଭିତରେ ବେଲ୍ ହେଇଯିବ କି ଆଜ୍ଞା? ମୁଁ ତ ଭାବୁଛି ହେବନି। ଯଦି ସଫିସିଏଣ୍ଟ ଏଭିଡେନ୍ସ ଥାଏ, ଗୋଟେ ରେପିଷ୍ଟ ବେଲ୍ ହେଇପାରିବନି। କେମିତି ବେଲ୍ ହେଇଗଲା? ତାମାନେ ତ ଏଭିଡେନ୍ସ ନଥିଲା। ତା ସମ୍ମାନକୁ କିଏ ଫେରେଇବ? ମୁଁ ସେତେବେଳେ ବି କୋଶ୍ଚିନ୍ କରିଥିଲି, ଆମ ସମ୍ମାନ ଯଦି ଆପଣ ଯଦି କହୁଛନ୍ତି ଦୋଷୀ, ତାକୁ ମାଷ୍ଟରକ୍ୟାଣ୍ଟିନ୍ ଛକରେ ଫାଶୀ ଦିଅନ୍ତୁ। ଯଦି ଦୋଷୀ ନୁହେଁ, ତାହେଲେ ଆମ ସମ୍ମାନ ଆମକୁ ଫେରେଇବେ, ନହେଲେ ସମ୍ମାନକୁ ଫେରାଇବା ପାଇଁ ଲଢ଼େଇ ହେବ। ବହୁତ ଥର ଆଗରୁ କହିଛି, କେହି ନ କହିଲେ ବି କଂଗ୍ରେସ ପାର୍ଟିରେ ମୁଁ ଆପଣଙ୍କୁ ବହୁତ ଥର କହିଛି। ଆପଣମାନେ ଆପଣମାନଙ୍କ ଗଣମାଧ୍ୟମର ପ୍ରତିନିଧି ଯେତେବେଳେ ପଚାରିଛନ୍ତି, ମୁଁ ଆପଣଙ୍କୁ କହିଛି, ଯଦି ଦୋଷ କରିଥାଏ, ସର୍ବସାଧାରଣ ଫାଶୀ ଦିଆଯାଉ। ଯଦି ଦୋଷ ନ କରିଥାଏ, ତାହେଲେ ଦେଖା ଦେଖି ତ ରାଜରାସ୍ତାରେ ହେବ।
ଫୁଲମାଳ ଦେଇକି ଆଜି ସ୍ୱାଗତ କରିବେ?
ଡେଫିନେଟଲି କୋର୍ଟ ବେଲ୍ ଦେଇଛନ୍ତି, ବିନା ସର୍ତ୍ତରେ ବେଲ୍ ଦେଇଛନ୍ତି। ପୋଲିସ ଚାର୍ଜସିଟ୍ ପଠେଇଛି।
କ'ଣ ଲାଗୁଛି, ଉଦିତ ପ୍ରଧାନଙ୍କ ବିରୁଦ୍ଧରେ କିଏ ଏମିତି ଗୋଟେ ବଡ଼ ଷଡ଼ଯନ୍ତ୍ର କରିଥାଇପାରେ?
ସରକାର, ପୋଲିସ। କଳା ପତାକା ଦେଖା ହେଇଥିଲା, ରାଗ ନଥିଲା କି? ନଥିବ କି? ଥିବ।
ଯେ କାହିଁକି ତାହେଲେ ଉଦିତ ପ୍ରଧାନଙ୍କୁ କାହିଁକି ଟାର୍ଗେଟ କରାଗଲା?
ଉଦିତ ପ୍ରଧାନ ଅଧିକା ପ୍ରୋଗ୍ରାମ କରୁଥିଲା, ଯୁବ କଂଗ୍ରେସ ସଭାପତି ବି କରୁଥିଲା। ଯେହେତୁ ଉଦିତ ପ୍ରଧାନ ୟଙ୍ଗ ପିଲାଟା, ସେ ହିଁ କରୁଥିଲା, ତାପରେ ଆକ୍ରୋଶ ଥିଲା।
କ'ଣ କଳା ପତାକା କ'ଣ ଗଣତନ୍ତ୍ରରେ ପ୍ରତିବାଦ କରିବାର କାହାର ଅଧିକାର?
ଦେଖେଇ ପାରିବ। ଏବେ ଗଣତନ୍ତ୍ର ତ ନାହିଁ ନା, ସେଇପାଇଁ ତ ସମ୍ବିଧାନ ବଚାଅ ଯାତ୍ରା କଂଗ୍ରେସ କରୁଛି। ସମ୍ବିଧାନକୁ କିଏ ମାନୁଛି କି ଏଠି? କିଏ ତ ମାନୁନାହାନ୍ତି। ସେଇପାଇଁ ତ ଚାଲିଛି। ସେଇପାଇଁ ତ ଗୋଟେ ଲୋକ ଏତେ କିଲୋମିଟର ଚାଲିଲା ସମ୍ବିଧାନକୁ ତ ବଞ୍ଚିବା ପାଇଁ। ସମ୍ବିଧାନ କ'ଣ ଅଛି? ଆମେ କଥା କହିବୁନି, କଥା କହିଲେ ଇଡି ସିବିଆଇ ଆସିବ। ଆପଣ ଦେଖୁଛନ୍ତି ନା କେତେଟା କେସ୍ ହେଇଛି? ମାତ୍ର 1-2% ସିବିଆଇ ତା ଦେହରେ କି ଇଡି ତା ଦେହରେ ଦୋଷ, ଯେଉଁମାନେ ଦୋଷୀ ସେମାନେ ଦଣ୍ଡ ପାଇଛନ୍ତି, ବାକି ପାଇନାହାନ୍ତି। ଏବେ ବି ବୋଧେ ପୋଲିସ ଦେଇପାରିଲାନି କିଛି। ମୁଁ ତ ସେୟା ଭାବିବି। କୋର୍ଟ ନହେଲେ କାହିଁକି, ଯଦି ଏଭିଡେନ୍ସ ଥାନ୍ତା, କୋର୍ଟ କ'ଣ ବେଲ୍ ଦେଇଥାନ୍ତେ? ନାହିଁ ବୋଧେ ଏଭିଡେନ୍ସ। ତାମାନେ ମୁଁ କୋର୍ଟର ଅଧୀନରେ ଅଛି କହିବାକୁ ଚାହୁଁନି, କିନ୍ତୁ ସତ ତ ଜଳ ଜଳ ହେଇ ଦେଖାଯାଉଛି। ମାନ୍ୟବର କୋର୍ଟଙ୍କ ପାଖରେ ପୋଲିସ ସେମିତି କିଛି ଦେଇପାରିଲା ନାହିଁ। ଡେଫିନେଟଲି ସେ ସମୟରେ ଆପଣ ଦେଖିଥିବେ, କଂଗ୍ରେସ ଦଳର ବିଧାୟକମାନଙ୍କୁ ମାଡ଼ ମରାଯାଉଥିଲା, ବିଧାୟକମାନଙ୍କୁ ରୋଡ଼। ଏଇ ନାରୀ ଇସ୍ୟୁରେ ଆଜି ବି ଅନାସ୍ଥା ପ୍ରସ୍ତାବ ପାଇଁ କଂଗ୍ରେସ ଦଳ ବିଧାୟକମାନେ ଅଛନ୍ତି। କଂଗ୍ରେସ ଦଳ ଛାମୁଆ ସଂଗଠନ ଛାତ୍ର ଓ ଯୁବ ସଂଘ କଂଗ୍ରେସ ରାଜରାସ୍ତାରେ ଥିଲା। ସେ ପଛକୁ ବ୍ୟାକଫୁଟକୁ ପେଲିବା ପାଇଁ ଗୋଟେ ଏମିତି କିଛି ଯଦି ଦିଆଗଲା ଯେ ତମେ ତ ଦୋଷ କରିଛ ବୋଲି।
ଦଳ ତ ସାଙ୍ଗେ ସାଙ୍ଗେ ତାକୁ ସସ୍ପେଣ୍ଡ କରିଦେବା କଥା।
ଦେଖନ୍ତୁ, ଦଳ ଏଇଟା ଗୋଟେ ନ୍ୟାସନାଲ୍ ପାର୍ଟି। ନ୍ୟାସନାଲ୍ ଦିଲ୍ଲୀରୁ ଯେତେବେଳେ ମ୍ୟାନିପୁଲେଟ୍ ହୁଏ, ଏଠି ଭକ୍ତଦାସଙ୍କ ହାତରେ ନାହିଁ ଯେ ଭକ୍ତଦାସ ବନ୍ଦ କରିଦେବେ କାହାକୁ। ଦିଲ୍ଲୀରୁ ହେଇଥିଲା। ଦିଲ୍ଲୀରୁ ଯେତେବେଳେ ନାରୀମାନଙ୍କ ଇସ୍ୟୁରେ କଂଗ୍ରେସ ଦଳ ସବୁବେଳେ ଜିରୋ ଟଲରାନ୍ସ ଇଏ କରେ, ତ ଯେତେବେଳେ ସେ କ୍ଲିନ୍ ଚିଟ୍ ପାଇଯିବ, ଦଳ ତାକୁ କୋଳେଇ ନେବ, ଏଥିରେ କିଛି କହିବାର ନାହିଁ।
ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ଦଳ ରାଜରାସ୍ତାକୁ ଓହ୍ଲେଇଲେ ଆଉ ଉଦିତ ପ୍ରଧାନଙ୍କ ବିରୁଦ୍ଧରେ ନାରାବାଜି ଦେଲେ, ଭକ୍ତ ଦାସଙ୍କ ବିରୁଦ୍ଧରେ ଖାଲି ନାରାବାଜି ଦେଲେ।
ହଁ, ସେମାନେ ନାରାବାଜି ଦେଲେ, ତାଙ୍କର ଲୋକମାନେ କେସ୍ ବି କଲେ ଯେ ଯେଉଁ ପୋକରା ବାଉଁଶକୁ ଲଗେଇଥିଲେ ବିଜେଡ଼ି ଦଳ, ସେଗୁଡ଼ା ଭାଙ୍ଗି ଯାଇଛି ବୋଲି କେସ୍ ବି ହେଲା ଆମ ଲୋକଙ୍କ ନାଁରେ। ନାରାବାଜି କଲେ, ଭକ୍ତ ଦାସ ଇସ୍ତଫା ଦିଅ ବୋଲି କହିଲେ। ବର୍ତ୍ତମାନ କିଏ ଇସ୍ତଫା ଦେବ? ପ୍ରତିଦିନ ତୁମର କେସ୍ ଚାଲିଛି। ଏବେ ପୋଲିସ କମିଶନର ପୋଲିସର 2 ଜଣ ମରାମରି ହେଇଗଲେଣି। କାହାକୁ କହିବେ ମୋତେ କହୁନାହାନ୍ତି? ଏଇ ମ୍ୟାଟରରେ ସେମାନେ ନିଜକୁ ନିଜ ତାଙ୍କରି ପ୍ରେମିସେସ୍ ଭିତରେ ଗାଡ଼ି 2 ଘଣ୍ଟା ରହୁଛି, ଯାହା ଭିତରେ ଡେଡ୍ ବଡି ଅଛି। କିନ୍ତୁ ଉଦିତ ପ୍ରଧାନକୁ ଆପଣ ରାତିରେ 9ଟା 10ଟା ବେଳେ ଏଫଆଇଆର୍ ହେଉଛି, 12ଟା ବେଳେ ଆରେଷ୍ଟ କରୁଛନ୍ତି, ସକାଳୁ ପ୍ରଡ୍ୟୁସ୍ କରୁଛନ୍ତି, ଆଉ ମାଜିଷ୍ଟ୍ରେଟ୍ ପାଖରେ ବୟାନ ରେକର୍ଡ କରୁଛନ୍ତି। ଯଦି ପୋଲିସ ଏତିକି ତତ୍ପର, ତାହେଲେ ସବୁ ଜାଗାରେ କରିବା କଥା। ଡେଫିନେଟଲି ବଳି ପଡ଼ିଲେ ଏଠି କେହି ବି ବଳି ପଡ଼ିପାରିବେ। ଏଠି ଯିଏ କହିବ ସିଏ ବଳି ପଡ଼ିବ।
କହିପାରିବେନି କି?
ନାଇଁ, କହିପାରିବେନି। ମୁଁ ଆପଣଙ୍କୁ ୟା ପୂର୍ବରୁ ବି ଜଣେ ମିଡ଼ିଆ ବନ୍ଧୁ ପଚାରିଲେ, ମୁଁ କହିଲି ଆପଣଙ୍କୁ ମୁଁ ଭଲ ଦେଖାଉନି ବୋଧେ, ଆପଣ ବୋଧେ ଚାହୁଁନାହାନ୍ତି ମୋ ବାହାରେ ଆପଣଙ୍କୁ ଭଲ ଦେଖାଉନି, ଆପଣଙ୍କ ଭିତରେ ବୋଧେ ମୁଁ ଭଲ ଦେଖାଯିବି। ସେଇଭଳିଆ କୋଶ୍ଚିନ୍ ମୁଁ ଆପଣଙ୍କୁ ପ୍ରଥମରୁ ବି କହିନଥିଲି କି ଦେଖିକି କୋଶ୍ଚିନ୍ କରିବେ? ଏଠି କହିବାଟା ଭୁଲ ଆଜ୍ଞା।
ବାରମ୍ବାର ବଳି ପଡ଼ିବାକୁ ରାଜି ଅଛନ୍ତି?
ହଁ, ଯଦି ନାରୀ ନ୍ୟାୟ ପାଇଁ ବଳି ପଡ଼ିବାକୁ ଯାଏ, ରାଜି ଅଛୁ। ଆଉ ଆମେ ଜାଣିଛୁ, ଯଦି ଆପଣ ଉଦିତ ପ୍ରଧାନ ଜେଲ୍ ଯିବାଠୁ ବର୍ତ୍ତମାନ ପର୍ଯ୍ୟନ୍ତ ସୋସିଆଲ ମିଡ଼ିଆ ୟୁଥ୍ ମାନଙ୍କର ମୋଟିଭ୍, ୟୁଥ୍ ମାନଙ୍କ ମୁଭମେଣ୍ଟକୁ ଦେଖିବେ, ସେମାନେ ଆଜି ବି ଠିଆ ହେଇଛନ୍ତି। ସେମାନେ କହୁଛନ୍ତି।
ଦେଖୁଥିଲୁ, ଯେତେବେଳେ ଉଦିତ ପ୍ରଧାନଙ୍କୁ ଆରେଷ୍ଟ କରାଗଲା, ସେତେବେଳେ ବିଭିନ୍ନ ସମୟରେ ସୋସିଆଲ ମିଡ଼ିଆ ଅନେକ ଗୁଡ଼ିଏ ଯୁବକ ପୋଷ୍ଟ କରିଥିଲେ ଯେ ଉଦିତ ପ୍ରଧାନଙ୍କୁ ଫସେଇ ଦିଆଗଲା। ଏ କ'ଣ ଗୋଟେ ବଡ଼ କନ୍ସପିରେସି ଉଦିତ ପ୍ରଧାନଙ୍କ ବିରୁଦ୍ଧରେ?
ଡେଫିନେଟଲି ଗୋଟେ ବଡ଼ କନ୍ସପିରେସି, କାରଣ ମୁଁ ଯେତିକି ଜାଣିଛି, ଆପଣ ବି ଯେତିକି ବିଧି ବ୍ୟବସ୍ଥା ଭିତରେ ଜାଣିଛନ୍ତି, ଜଣେ ରେପିଷ୍ଟ କ'ଣ 2 ମାସ ଭିତରେ ବେଲ୍ ହେଇଯିବ କି ଆଜ୍ଞା? ମୁଁ ତ ଭାବୁଛି ହେବନି। ଯଦି ସଫିସିଏଣ୍ଟ ଏଭିଡେନ୍ସ ଥାଏ, ଗୋଟେ ରେପିଷ୍ଟ ବେଲ୍ ହେଇପାରିବନି। କେମିତି ବେଲ୍ ହେଇଗଲା? ତାମାନେ ତ ଏଭିଡେନ୍ସ ନଥିଲା। ତାମାନେ ପୋଲିସ ଏଭିଡେନ୍ସ ଦେଇପାରିଲାନି, କୋର୍ଟକୁ ପୋଲିସ କନଭିନ୍ସ କରିପାରିଲାନି ଯେ ସିଏ ରେପିଷ୍ଟ ବୋଲି।
ମାନେ କ'ଣ ଯିଏ ୟା ବିରୁଦ୍ଧରେ ଅଭିଯୋଗ କରିବ, ତାଙ୍କୁ ସାଙ୍ଗେ ସାଙ୍ଗେ ବାନ୍ଧିକି ଫରୱାର୍ଡ କରିଦେବ, ଇନକ୍ୱାରି ନ କରି ବାନ୍ଧିକି ଫରୱାର୍ଡ କରିଦେବ।
ସେଇଆ ହିଁ ତ ହେଉଛି।
ସମ୍ମାନ ହାନି ହେଲାନି ଆଜ୍ଞା?
ତା ସମ୍ମାନକୁ କିଏ ଫେରେଇବ? ମୁଁ ସେତେବେଳେ ବି କୋଶ୍ଚିନ୍ କରିଥିଲି, ଆମ ସମ୍ମାନ ଯଦି ଆପଣ କହୁଛନ୍ତି ଦୋଷୀ, ତାକୁ ମାଷ୍ଟରକ୍ୟାଣ୍ଟିନ୍ ଛକରେ ଫାଶୀ ଦିଅନ୍ତୁ। ଯଦି ଦୋଷୀ ନୁହେଁ, ତାହେଲେ ଆମ ସମ୍ମାନ ଆମକୁ ଫେରେଇବେ, ନହେଲେ ସମ୍ମାନକୁ ଫେରେଇବା ପାଇଁ ଲଢ଼େଇ ହେବ।
କ'ଣ ଲଢ଼େଇ ସେ ଆପଣ କରିବେ? ଆପଣ ତ କଳା ପତାକା ଦେଖେଇଲେ, ଆପଣଙ୍କୁ ଜେଲ୍ ପଠେଇ ଦିଆଗଲା।
ମୁଁ କହିଥିଲି ନା ଆପଣଙ୍କୁ, ୟା ପୂର୍ବରୁ ବି କହିଛି, 3 ବର୍ଷ ସେତିକି କଷ୍ଟ ଦିଅନ୍ତୁ ଯେତିକି 3 ବର୍ଷର ସରକାର ଗଲା ପରେ କଷ୍ଟ ସହିପାରିବେ। ଆମେ ତ ଦେବୁ।
ଯୋଉ ଝିଅ ବଳାତ୍କାର କେସ୍ରେ ଆସିଥିଲେ, ଏବେ ସେ ଝିଅ ବିପକ୍ଷରେ ଆପଣ କୌଣସି କେସ୍ କରିବେ କି ଉଦିତ ବାହାରକୁ ଆସିଲା ପରେ?
ଦେଖନ୍ତୁ, ଏଇଟା ଅଣ୍ଡର ଜୁଡ଼ିସିଆଲ ଅଛି, ମାନ୍ୟବର କୋର୍ଟଙ୍କ ବିଚାରାଧୀନ ଅଛି। ଆ ବିଷୟରେ କହିବାଟା ଆକ୍ଚୁଆଲି ଠିକ୍ ନୁହେଁ। କ'ଣ କୋର୍ଟ ରଖିଛନ୍ତି, କ'ଣ ନାହିଁ, ସେ ତାଙ୍କ ଓକିଲ କହିବାଟା ବେଟର ହେବ। କିନ୍ତୁ ଆମେ ଏବେ ବି କହୁଛୁ, ଯଦି ସେ ସାନ ଭଉଣୀ ପ୍ରତି କିଛି ଅତ୍ୟାଚାର ହେଇଛି, ତା ପାଇଁ କଂଗ୍ରେସ ଦଳ ଠିଆ ହେବ, କିନ୍ତୁ ପ୍ରମାଣ ଦେବା ଦରକାର। ଏମିତି ମିଛରେ ଆପଣ ଆମ ନେତାମାନଙ୍କୁ ଭିତରେ ପୁରେଇ ପାରିବେନି। ପ୍ରମାଣ ଦେବେ, କୋର୍ଟରେ ପ୍ରମାଣ ଦେବେ, ଏ କୋର୍ଟରେ ବିଚାର ବି ହେବ ଆଉ ଟ୍ରାଏଲ୍ ବି ହେବ। ସେ ଟ୍ରାଏଲ୍କୁ ଅପେକ୍ଷା କରନ୍ତୁ। କ'ଣ ମେଡ଼ିକାଲ ରିପୋର୍ଟ ଆସିଲା ସେ ଡିଫରେଣ୍ଟ କଥା, ଟ୍ରାଏଲ୍କୁ ଅପେକ୍ଷା କରନ୍ତୁ।